ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଚାରିଧାମରୁ ଗୋଟିଏ ଧାମ ପୁରୀ। ତ ପ୍ରଥମେ ଆମେ ସମୁଦ୍ର କୂଳକୁ ଆସିଛୁ। ଆପଣ ଯେତେବେଳେ ବି ପୁରୀ ଆସୁଛନ୍ତି, ତ ସର୍ବପ୍ରଥମେ ସକାଳୁ ସକାଳୁ ପଳେଇ ଆସନ୍ତୁ ଟ୍ରେନରେ କିମ୍ବା ବସରେ, ଆଉ ସକାଳ ପୁରୀ ବେଳାଭୂମିର ମଜା ଉଠାନ୍ତୁ। ତ ସକାଳେ ପୁରୀର ବେଳାଭୂମି ଅପୂର୍ବ ଆଲୋକମୟ, ବ୍ୟୁଟିଫୁଲ୍ ଲୋକେସନ୍ ବି ଦେଇଥାଏ। ତ ଆପଣମାନଙ୍କୁ ଫଟୋ ସୁଟ୍ କରିବା ପାଇଁ ବହୁତ ସୁବିଧା ହେବ। ଆମେ ବେଳାଭୂମି କିଛି ବୁଲିବା ଆଜି, ଆଉ ପୁରୀର ମନ୍ଦିର ବୁଲିବା, ତା ସାଙ୍ଗକୁ ଆମ ପୁରୀର ଫେମସ୍ ପଣା ବି କିଣିବା, ଆଉ ସବୁଠୁ ମହତ୍ୱପୂର୍ଣ୍ଣ ଅଟୋ ରିକ୍ସାରେ ବସିବା। ତ ଦେଖନ୍ତୁ, ବହୁତ ସାରା ଲୋକ ଏଠାକୁ ଆସିଛନ୍ତି ବୁଲାବୁଲି କରିବା ପାଇଁ। ସକାଳ ଆଉ ସନ୍ଧ୍ୟାବେଳ ଏଇ ଦୁଇଟା ଟାଇମ୍ ପୁରୀ ବେଳାଭୂମି ବେଷ୍ଟ ଟାଇମ୍। ଆପଣ ଯେବେ ବି ଘରୁ ଆସୁଛନ୍ତି, ବଡ଼ି ଭୋର ପଳେଇ ଆସନ୍ତୁ। ବେଳାଭୂମି ବୁଲି ସାରିଲା ପରେ ଆପଣ ରୁମ୍ ବୁକ୍ କରିକି ଚାହିଁଲେ ରହିପାରିବେ ୟା ଘରକୁ ବି ଯାଇପାରିବେ। ଏ ଦେଖନ୍ତୁ, ମୋ ଫ୍ୟାମିଲି ଏବେ ଅଟୋ ସଫାରି କରିଲେଣି ସକାଳୁ ସକାଳୁ। ତ ବହୁତ କିଛି ମିଳିବ ଆପଣଙ୍କୁ ଏଠାରେ ବୁଲାବୁଲି କରିବା ପାଇଁ। ଅଟୋ ସଫାରି କରିପାରିବେ, ଫଟୋ ସୁଟ୍ କରିପାରିବେ, କୌଣସି ଇନଷ୍ଟାଗ୍ରାମ ରିଲ୍ ବି ବନେଇ ପାରିବେ। ବହୁତ ବ୍ୟୁଟିଫୁଲ୍ ଜାଗା। ଆପଣ ଚାହିଁଲେ ସମୁଦ୍ର ଭିତରକୁ ବି ବୋଟ୍ ମାଧ୍ୟମରେ ବି ଯାଇପାରିବେ। ତ ସମୁଦ୍ରରେ ବି ଗାଧୋଇବାର ମଜା ଅଲଗା ଥାଏ। ଦେଖନ୍ତୁ, ଆମର ଫ୍ୟାମିଲି ଟୋଟାଲି ଓଟ ଉପରେ ବସି ବୁଲୁଛନ୍ତି। ଆମେ ବି ଯିବା, ଟିକେ ଗାଧୋଇ ପଡ଼ିବା ସମୁଦ୍ରରେ ଆଉ ସମୁଦ୍ର ଲହରୀର ମଜା ଉଠାଇବା। ଚାଲନ୍ତୁ। ସକାଳ ସକାଳ ପାଣି, ଥଣ୍ଡା ପାଣି ଆଉ ଲୁଣି ପାଣିକୁ ସମୁଦ୍ରରେ ଗାଧୋଇବାର ମଜା ହିଁ କିଛି ଅଲଗା। ତ ଆପଣ ବି ସକାଳୁ ସକାଳୁ ଆସନ୍ତୁ, ବେଳାଭୂମିରେ ଏନ୍ଜୟ କରନ୍ତୁ ଆଉ ଲହରୀର ମଜା ଉଠାନ୍ତୁ। ବେଶୀ ଭିତରକୁ ଯାଆନ୍ତୁ ନାହିଁ। ବହୁତ ବଢ଼ିଆ ପ୍ଲେସ୍ ସକାଳୁ ସକାଳୁ। ଦେଖନ୍ତୁ, କାଚ କେନ୍ଦୁ ପାଣି, ପୁରା ଲୁଣି ପାଣି ହେଲେ ବି କାଚ କେନ୍ଦୁ ପାଣି ଭାଇ ଦେଖିପାରୁଥିବେ ଆପଣ। ଇଏ ଦେଖନ୍ତୁ, ଇଏ ମୋ ୱାଇଫ୍ ଆଉ ୱାଇଫ୍, ମୁଁ, ଆମ ଫ୍ୟାମିଲି ଟିମ୍ ମେମ୍ବର ଏଠାକୁ ଆସିଛୁ ବୁଲିବା ପାଇଁ। ତ ଏବେ ଚାଲନ୍ତୁ, ଆଗକୁ ଆଉ କିଛି ମନୋଲୋଭା ଦୃଶ୍ୟ ଦେଖିବା। ଆପଣଙ୍କୁ ଦେଖନ୍ତୁ, ପିଲାମାନଙ୍କ ପାଇଁ ଭଲ ଭଲ ଖେଳଣା ଏଠୁ କିଣିପାରିବେ, ଟଫି ବି ଖାଇପାରିବେ। ତ ଆପଣ ଏଠିକି ଯେବେ ବି ବୁଲାବୁଲି କରି ଆସୁଛନ୍ତି, ମନକୁ ଆପଣଙ୍କ ଶାନ୍ତି ହିଁ ଶାନ୍ତି ମିଳିବ। ବହୁତ ବଢ଼ିଆ ପ୍ଲେସ୍। ଇଏ ହେଉଛି ଗୋଲ୍ଡେନ୍ ବ୍ରିଜ୍। ଆପଣ ଯଦି କପଲ ଆସନ୍ତି, ତେବେ ସିଲଭର ବ୍ରିଜ୍ କଡ଼କୁ ଯାଆନ୍ତୁ ଭାରି। ସେଠାରେ ଆପଣଙ୍କୁ ପାର୍କ ବହୁତ କିଛି ମିଳିବ। ଇଏ ଦେଖନ୍ତୁ, ଗୋଲ୍ଡେନ୍ ବ୍ରିଜ୍ ମାନେ ମୁଖ୍ୟ ବ୍ରିଜ୍ର ଇଏ ରୋଡ଼। ତ ଆମେ ଏବେ ଗାଧୁଆ ଗୁଧି ସାରି ଯାଉଛୁ ହୋଟେଲ ବୁକିଂ କରିବା ପାଇଁ। ଏଠି ଦେଖନ୍ତୁ, ବହୁତ ସାରା ବଡ଼ ବଡ଼ ହୋଟେଲ ଅଛି। ଆପଣ ଯେଉଁ ହିସାବରେ, ଯେଉଁ ରେଞ୍ଜରେ ରହିବାକୁ ଚାହୁଁଛନ୍ତି, ରହିପାରିବେ। 80, ନନ୍ ଏସି ଯାହା ବି ଚାହୁଁଛନ୍ତି, ସେଠି ରହିପାରିବେ। ଇଏ ଆପଣଙ୍କୁ ସମୁଦ୍ର ବିଚ୍ ପାଖରେ ହିଁ ହୋଟେଲ ସାରା ମିଳିଯିବ। ତ ଆପଣଙ୍କୁ ଦୂର ବାଟ ବି ଯିବାକୁ ପଡ଼ିବନି। ଏଠାରୁ ମନ୍ଦିର ବି 2-3 କିଲୋମିଟର, ଆରାମସେ ଆପଣ ଚାଲିକି ବୁଲି ଯାଇପାରିବେ। ତ ଚାଲନ୍ତୁ, ଆଗକୁ ଯିବା, ଗୋଟେ ଭଲ ରୁମ୍ଟେ ବୁକ୍ କରିବା, କାହିଁକିନା ଆଜି ରାତିରେ ଆମେ ରହିବୁ। ସନ୍ଧ୍ୟା ବେଳର ଭ୍ୟୁ ଆପଣମାନଙ୍କୁ ଦେଖେଇବୁ, ମନ୍ଦିରର ଭ୍ୟୁ ଦେଖାଇବୁ, କିଣାକିଣିର ଭ୍ୟୁ ଦେଖେଇବୁ, ବହୁତ କିଛି ଦେଖେଇବୁ ଆପଣଙ୍କୁ। ତ ଇଏ ଦେଖନ୍ତୁ, ହାପି ହୋମ୍ ନାଁରେ ଗୋଟେ ହୋଟେଲ ଅଛି। ତ ସେଇଠାରେ ଆମେ ରୁମ୍ ବୁକ୍ କରିବୁ, କାହିଁକିନା ଏଇଟାରେ ବହୁତ ଶସ୍ତାରେ ରୁମ୍ ମିଳିଯାଏ। ତ ଚାଲନ୍ତୁ, ଭିତରକୁ ଯିବା ଆଉ ରୁମ୍ ବୁକ୍ କରିବା। ଦେଖନ୍ତୁ, ଏଠି କୌଣସି ବି ପ୍ରୋବ୍ଲେମ୍, କୌଣସି ଦିକ୍କତ ବି ଆପଣଙ୍କୁ ହେବନି, କାହିଁକିନା ଚାରିକର ସିସି କ୍ୟାମେରା ଲାଗି ରହିଛି। ତ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି କି ଚୋରି ଦାରିର ବି କୌଣସି ପ୍ରଶ୍ନ ଉଠୁନାହିଁ। ଇଏ ଦେଖନ୍ତୁ, ଇଏ ହେଉଛି ଟିକେଟ୍ କାଉଣ୍ଟର ହୋଟେଲ ବୁକିଂର। ତ ଏଠୁ ଆମେ ହୋଟେଲ ବୁକିଂ କରିଦେବୁ। ତ ଚାଲନ୍ତୁ, ଏବେ ଆମେ ତ ରୁମ୍ ବୁକ୍ କରିସାରିଛୁ। ମାତ୍ର 800 ଟଙ୍କାରେ ଗୋଟେ ଦିନ ପାଇଁ ବଢ଼ିଆ ରୁମ୍ ଆମକୁ ମିଳିଯାଇଛି। ଦେଖନ୍ତୁ, ଆମର ରୁମ୍, ଛୋଟ ଛୋଟ ରୁମ୍ ଆମେ ନେଇଛୁ ଛୋଟ ଫ୍ୟାମିଲି ପାଇଁ। ଇଏ ଦେଖନ୍ତୁ, ମୋ ଝିଅ ବସିକି ମୋବାଇଲ ଦେଖୁଛି। ମୋ ଝିଅର ମୋବାଇଲ ହେଲେ ସବୁ କିଛି ଅଛି, ଆଉ କିଛି ଦରକାର ନାହିଁ। ସେ ଖାଇବା ଭୁଲିଯିବ, କିନ୍ତୁ ମୋବାଇଲ ତାର ଆଗ ଦରକାର। ଇଏ ଦେଖନ୍ତୁ, ଆଇନା ଅଛି, ଥାକ ଅଛି ଜିନିଷ ରଖିବା ପାଇଁ। ଗୋଟିଏ ବେଡ଼୍ ବି ପଡ଼ିଛି, ଆପଣ ସ୍ୱାମୀ ସ୍ତ୍ରୀ ଗୋଟେ ପିଲାକୁ ଶୁଆଇ ପାରିବେ। ତ ଏଠାରେ ଲାଟ୍ରିନ୍ ବାଥରୁମ୍, ଛୋଟ ବ୍ୟାକ୍ ରୁମ୍ଟେ ବି ମିଳିଛି। ବହୁତ ଛୋଟ ରୁମ୍, 800 ଟଙ୍କାରେ ବହୁତ ଭଲ। ତ ଆମେ ଏବେ କପଡ଼ା ଚେଞ୍ଜ କରି ଚାଲିଲୁ ପୁରୀର ମନ୍ଦିର, ଜଗନ୍ନାଥ ମନ୍ଦିରଙ୍କର ଦର୍ଶନ କରିବା ପାଇଁ। ତ ଏଠି ଯଦି ଆପଣ ରୁମ୍ ନେଉଛନ୍ତି, ଆପଣଙ୍କୁ ଫାଇଦା ମିଳିବ କ'ଣ? 1 କିଲୋମିଟରରେ ଆପଣଙ୍କୁ ବିଚ୍ ମିଳିବ ଆଉ 2 କିଲୋ 3 କିଲୋମିଟର ଭିତରେ ଆପଣଙ୍କୁ ମନ୍ଦିର ବି ମିଳିଯିବ। ତ ବେଟର୍ ହେବ ଆପଣ ଏଇ ଏରିଆରେ ହିଁ ରୁମ୍ଟେ ବୁକ୍ କରନ୍ତୁ। ଯେବେ ବି ଆପଣ ପୁରୀ ଆସୁଛନ୍ତି, ସମୁଦ୍ର କୂଳ ପାଖାପାଖି ରୁମ୍ ବୁକ୍ କରନ୍ତୁ, ଆପଣଙ୍କୁ ଇଜି ହେବ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ, ଏବେ ଆଗକୁ ଆଗକୁ ବଢ଼ିବା। ଇଏ ଦେଖନ୍ତୁ, ଇ ରିକ୍ସା। ଏ ରିକ୍ସାରେ ବି ଆମେ ବସିବା ଆଉ ରିକ୍ସାର ବି ଆନନ୍ଦ ନେବା। ଯେତେବେଳେ ମନ୍ଦିରରୁ ଫେରିବା, ସେତେବେଳେ ରିକ୍ସାର ଆନନ୍ଦ ନେବା। ଦେଖନ୍ତୁ, ମୋ ଝିଅ ବାଟରେ ବିଲେଇ ସହ ଖେଳିବାରେ ଲାଗିଛି। ତାକୁ ବିଲେଇ ବହୁତ ପସନ୍ଦ, କୁକୁର ବି ବହୁତ ପସନ୍ଦ। ସେ ଯେଉଁଠି ଦେଖିଦେବ ନା ବିଲେଇ କୁକୁର, ସେ ଆଗ ତା ସାଙ୍ଗରେ ଖେଳିବ। ଇଏ ବି ମୋ ଝିଅକୁ ଛାଡ଼ିବାରେ ନାରାଜ। ତ ଚାଲନ୍ତୁ, ଦେଖନ୍ତୁ ମନ୍ଦିର, ଆମକୁ ଶ୍ରୀମନ୍ଦିର ଦେଖାଗଲାଣି। ତ ଆଗକୁ ଆଗକୁ ଆମେ ବଢ଼ିବା। ଜୟ ଜଗନ୍ନାଥ। ମନକୁ ଶାନ୍ତି ମିଳିଗଲା ପୁରୀ ଆଜି ଆସିକି। ଇଏ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଆଗ ଅପେକ୍ଷା ଏବେ ବହୁତ କିଛି ଡେଭଲପମେଣ୍ଟ କରିଛି ଜଗନ୍ନାଥ ମନ୍ଦିର। ଆଉ ପୁରୀରେ ବହୁତ ଡେଭଲପ କାମ ବି ଏବେ ବି ଚାଲିଅଛି। ଆଉ 5 ବର୍ଷ ପରେ ପୁରୀକି ବି ଆପଣ ଜାଣିପାରିବେନି। ଯେଉଁମାନେ ପୂର୍ବରୁ ପୁରୀ ବୁଲିକି ଯାଇଛନ୍ତି, ଏବେ ଆସିଲେ ସେମାନେ ଜାଣିପାରିବେନି। ପୁରୀର ଅବସ୍ଥା ବର୍ତ୍ତମାନ ଏମିତି ହେଇଗଲାଣି। ବଡ଼ଦାଣ୍ଡକୁ ବି ବହୁତ ଚଉଡ଼ା କରାଯାଇଛି। ଦେଖନ୍ତୁ, ଇଏ ବ୍ୟାରିଗେଟ୍ ଟୋଟାଲ୍ ଲାଇନ୍ ଲଗା ହେଇଛି। ବ୍ୟାରିଗେଟ୍ରେ ଆପଣଙ୍କୁ ବୁଲି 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 ଆସିବାକୁ ପଡ଼ିବ ମନ୍ଦିର ଭିତରକୁ। ଦେଖନ୍ତୁ, ଇଏ ମନ୍ଦିରର ପ୍ରବେଶ ଦ୍ୱାର, ସିଂହ ଦ୍ୱାର। ତ ଇଏ ଦେଖନ୍ତୁ, ପୁରା କେତେ ଲମ୍ବାରେ ବ୍ୟାରିଗେଟ୍ ଯାଇଛି, କାହିଁକିନା ଅନେକ ଟାଇମ୍ରେ ବହୁତ ସାରା ଏଠାରେ ଭିଡ଼ ଜମା ହୁଏ, ସେଥିପାଇଁ ତ ଆମେ ସକାଳୁ ସକାଳୁ ପଳେଇ ଯାଇଛୁ, ସେଥିପାଇଁ ଏତେ ବି ଭିଡ଼ ହେଇନି। ତ ଆପଣମାନେ ଯେବେ ବି ଆସୁଛନ୍ତି, ସକାଳୁ ସକାଳୁ ଆସନ୍ତୁ। ଇଏ ଦେଖନ୍ତୁ, ଓଡ଼ିଶାର ଫେମସ୍, ପୁରୀର ଫେମସ୍ ଫେଣି। ଆପଣ ଗଲାବେଳେ ଏହାକୁ ଘରକୁ କିଣିକୁ ଜରୁର ନିଅନ୍ତୁ। ଯଦି ଆପଣ କେବେ ପୁରୀ ଆସିଛନ୍ତି, ତ କମେଣ୍ଟ କରିକି ଜରୁର କୁହନ୍ତୁ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟିର ବଟନକୁ ଦବାଇ ଦିଅନ୍ତୁ, ତାକି ଯେତେବେଳେ ଆମେ ଟୁରିଷ୍ଟ ପ୍ଲେସ୍ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଇଏ ଦେଖନ୍ତୁ, ଏଠୁ ଆପଣ ଶଙ୍ଖା, ଜଗନ୍ନାଥଙ୍କର ଫଟୋ, ଯେକୌଣସି ଜିନିଷ ପିଲାମାନଙ୍କ ପାଇଁ କିଣାକିଣି କରିକି ନେଇପାରିବେ। ବହୁତ ସାରା ଠେଲା ଦୋକାନ, ଏମିତି ବସା ଦୋକାନ ଆପଣଙ୍କୁ ପୁରୀରେ ଦେଖିବାକୁ ମିଳିବ। ଇଏ ଦେଖନ୍ତୁ, ବହୁତ ସାରା ଆଇନା, ଶଙ୍ଖ, ବହୁତ ସାରା ଜଗନ୍ନାଥଙ୍କର ଭଳିକି ଭଳି ମୂର୍ତ୍ତି। ଆପଣ ଯାହା ବି ଚାହିଁଲେ ତାହା ଏଠୁ ନେଇପାରିବେ। ବହୁତ ବଢ଼ିଆ ପ୍ଲେସ୍, ଆପଣ କେବେ ଏଠାକୁ ଆସିଲେ ବୋର୍ ହେବେ ନାହିଁ। ତ ଆପଣମାନଙ୍କୁ ପୁରୀ କେମିତି ଲାଗୁଛି, କମେଣ୍ଟ କରିକି ଜରୁର କୁହନ୍ତୁ। ଏ ଗେଟ୍ ସେଣ୍ଟର ବଡ଼ ବଜାର, ଆପଣ ୟା ଭିତରୁ ବି ଡ୍ରେସ୍ ବଗେରା କିଛି କିଣିପାରିବେ। ଏ ଦେଖନ୍ତୁ, ଏଇଠୁ ବ୍ୟାରିଗେଟ୍ ଲାଗିଛି ମନ୍ଦିର ପର୍ଯ୍ୟନ୍ତ। ଯାତ୍ରା ଟାଇମ୍ରେ ତ ବହୁତ ଗହଳି ହୋଇଥାଏ, ଏ ବ୍ୟାରିଗେଟ୍କୁ ବି ହଟାଯାଇଥାଏ ତ, କିନ୍ତୁ ଏଇ ଟାଇମ୍ରେ ବ୍ୟାରିଗେଟ୍ ରହିଥାଏ। ଏ ଦେଖନ୍ତୁ, ଏଣ୍ଟ୍ରି ପଥ ଦେଇ ଆମେ ଭିତରକୁ ଯିବା। ତ ଭିତରକୁ କ୍ୟାମେରା ଆଲାଉ ନାହିଁ, ତେଣୁକରି ଭିତରେ ଆପଣ ଏଠିକି ଆସିକି ଆପଣଙ୍କୁ ଦର୍ଶନ କରିବାକୁ ପଡ଼ିବ। ଆମେ କୌଣସି ଜଗନ୍ନାଥଙ୍କର ଛବି ବି ଦେଖାଇ ପାରିବୁନି, ତ ସେଥିପାଇଁ ସରି। ଦେଖନ୍ତୁ, ବହୁତ ସାରା ଜିନିଷ ଏଠୁ ଆପଣ କିଣାକିଣି କରିବେ। ଏବେ ବି ପୁରୀରେ କାମ ଚାଲିଛି, ବ୍ୟାରିଗେଟ୍ ଲଗା ହେଇକି କାମ ଚାଲିଛି। ପୁରା ପୁରୀକୁ ବହୁତ ଭଲ ସୌନ୍ଦର୍ଯ୍ୟକରଣ ଦେଉଛନ୍ତି ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ଦେଖାଯାଉ 5 ବର୍ଷ ପରେ ପୁରୀର ଲୋକେସନ୍ କ'ଣ ବଦଳୁଛି। ଇଏ ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଆପଣ ପାଖରୁ ପୁରା ଦେଖିପାରୁଛନ୍ତି ଶ୍ରୀମନ୍ଦିର। ବହୁତ ସାରା ଲୋକ ବି ଆସୁଛନ୍ତି। ଯେତେ ସକାଳ ହେଲେ ବି ଲୋକ ବହୁତ ପୁରୀକି ଆସୁଛନ୍ତି, ବୁଲାବୁଲି କରୁଛନ୍ତି। ତ ଫେଷ୍ଟିଭାଲ୍ ଟାଇମ୍ ହଉ ୟା ନା ହଉ, ଲୋକମାନେ ପୁରୀ ଆସିବା କେବେ ବି ବନ୍ଦ କରିବେନି, କାହିଁକିନା ଚାରି ଧାମରୁ ଗୋଟିଏ ଧାମ ଇଏ ହେଉଛି ପୁରୀ। ବେଶୀ କରି କୋଲକାତାର ଲୋକମାନେ ଏଠିକି ବେଶୀ ଆସିବାକୁ ପସନ୍ଦ କରନ୍ତି, ଆଉ ଫରେନ୍ ଟୁର୍ ମାନେ ବି ବେଶୀ ଏଠିକି ଆସିବାକୁ ପସନ୍ଦ କରନ୍ତି। ତ ଆପଣ ବି ଆସନ୍ତୁ, ବୁଲାବୁଲି କରନ୍ତୁ। ଆପଣଙ୍କ ସ୍ୱାମୀଙ୍କ ସହିତ ଆସନ୍ତୁ କିମ୍ବା ଆପଣଙ୍କ ସ୍ତ୍ରୀଙ୍କ ସହିତ କିମ୍ବା ଫ୍ୟାମିଲି ସହ ଆସନ୍ତୁ। ବହୁତ ଭଲ ପ୍ଲେସ୍, ଆପଣ ମନକୁ ପୁରା ଶାନ୍ତି ମିଳିବ। ଜଗାର ଦର୍ଶନ ହେଇଗଲା ମାନେ ଆପଣଙ୍କର ସବୁ କିଛି ହେଇଗଲା। ଦେଖନ୍ତୁ, ଭଳି କି ଭଳି ଫେଣି ଏଠାରେ ଅଛି। ଆପଣଙ୍କୁ ଯେଉଁ ଟାଇପ୍ର ଫେଣି ଆବଶ୍ୟକ, ଆପଣ ନେଇପାରିବେ। ଓ ମାଇ ଗଡ୍, ଶଙ୍ଖ! ଏ ଭାଇ, ପାଟିରୁ ତ ମୋ ନାଳ ବାହାରି ପଡ଼ୁଛି ଦେଖିକି ଫେଣି। 2 କିଲୋ ଜରୁର ନେଇକି ଯିବି ଗଲା ବସିକି। ଯଦି ପୁରୀ ଆଉଛନ୍ତି, ସବୁଠୁ ବେଷ୍ଟ ଜିନିଷ ଇଏ ଘରକୁ ନେଇକି ଯିବା ପାଇଁ। ଇଏ ଦେଖନ୍ତୁ, ଭଳିକି ଭଳ ଫଟୋ ଜଗନ୍ନାଥଙ୍କର, ଆପଣ ଘରେ ନେଇକି ସାଜସଜ୍ଜା କରିପାରିବେ। ଶଙ୍ଖା, କାଚ ବି ଆପଣଙ୍କୁ ମିଳିବ। ବେଶୀ କରି ପୁରୀ ଟୁରିଷ୍ଟ ଫେମସ୍ ଲେଡ଼ିଜ୍ମାନଙ୍କ ପାଇଁ। ଲେଡ଼ିଜ୍ମାନଙ୍କର ସବୁ ଆଇଟମ୍ ଏଠାରେ ମିଳିଯିବ। ତ ଦେଖନ୍ତୁ, ଆମେ ଏବେ ଅଟୋ ରିକ୍ସାରେ ଯାଉଛୁ, ୟାନିକି ଟ୍ରଲିରେ ଯାଉଛୁ। ଯେତେବେଳେ ବି ଆପଣ ପୁରୀ ଆସୁଛନ୍ତି, ଏତେ ପଇସା ଖର୍ଚ୍ଚ କରିଦେଉଛନ୍ତି ଅଟୋକୁ ଦେଇକି, ତ କେବେ ହାତ ଟଣା ଅଟୋ ରିକ୍ସାରେ ଆସନ୍ତୁ, ବହୁତ ମଜା ଲାଗିବ। ବାହାରର ପବନ ହାୱା ଖାଇ ଖାଇ ଆପଣ ଆସିବେ। ଇଏ ଦେଖନ୍ତୁ, ଇଏ ଆମ ହୋଟେଲ ପାଖରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି, ଯେଉଁଠିକି ଭଲ ବିରିୟାନୀ ବିକା ହୁଏ। ତ ଏଠି ଆମେ ଖାଇବୁନୁ, ପାର୍ସଲ ନେଇଯିବୁ, କାହିଁକିନା ଫ୍ୟାମିଲି ରୁମ୍ରେ ଅଛନ୍ତି, ଫ୍ୟାମିଲି ମିଶିକି ଖାଇବୁ। ତ ଆମେ ୱେଟ୍ କରିଛୁ, 2 ପ୍ଲେଟ୍ ବିରିୟାନୀ ବି ମଗେଇଛୁ। ତ ଆପଣ ବି ଯେକୌଣସି ଜାଗାରେ ହୋଟେଲ ନେଉଛନ୍ତି, ତ ଦେଖନ୍ତୁ ପାଖରେ ଆଗ ଖାଇବା ପିଇବା ବ୍ୟବସ୍ଥା ଅଛି କି ନାହିଁ। ତ ଆମେ ପୁଣି ଆସିଯାଇଛୁ ବିଚ୍କୁ ସନ୍ଧ୍ୟାବେଳର ଭ୍ୟୁ ଦେଖିବା ପାଇଁ। ଇଏ ଦେଖନ୍ତୁ, ବର୍ତ୍ତମାନ ସମୟ 4:30 ବାଜିଅଛି। ଧୀରେ ଧୀରେ ପାଗ ବି ବଦଳୁଛି, ମାହୋଲ ବଦଳୁଛି। ଦେଖନ୍ତୁ, ଏଥିରେ ପିଲାମାନଙ୍କ ପାଇଁ ଖେଳିବା ପାଇଁ ବହୁତ ପ୍ରକାର ଦୋଳି ଆପଣଙ୍କୁ ମିଳିବ ଏଠାରେ ଦେଖିବାକୁ। ଆପଣ ଆରାମସେ ପିଲାମାନଙ୍କୁ ଖେଳାଇ ପାରିବେ। କେବଳ ଫେଷ୍ଟିଭାଲ୍ ଟାଇମ୍ରେ ନୁହଁ, ସବୁ ସିଜିନ୍ରେ ଆପଣ ପୁରୀ ଆସନ୍ତୁ, ଏଇଭଳି ଆପଣଙ୍କୁ ମିଳିବ ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟାବେଳେ ସବୁଠୁ ବେଶୀ ଗହଳି ହେଇଥାଏ ପୁରୀ ବିଚ୍ରେ। ତ ଆମେ ବି ଚାହିଁଥିଲେ ସିଲଭର ବିଚ୍ ବି ଯାଇପାରିଥାନ୍ତୁ, କିନ୍ତୁ ସେଠି ଲଭର୍ସ କପଲ୍ସ ବହୁତ ଅଛନ୍ତି, ତ ଫ୍ୟାମିଲି ଯିବାଟା ଏତେଟା ଭଲ ନୁହଁ ଟିକେ। ଦେଖନ୍ତୁ, ସନ୍ଧ୍ୟାବେଳର ଢେଉ ବି ବହୁତ ବଢ଼ିକି ଆସେ, ବହୁତ ଉଚ୍ଚ ଜୁଆର ଆସେ ସନ୍ଧ୍ୟାବେଳ ଟାଇମ୍ରେ। ତ ସନ୍ଧ୍ୟାବେଳେ ପାଣି ଭିତରକୁ ପଶିବା ପୂର୍ବରୁ 10 ଥର ଭାବି ପଶିବେ। ଦେଖନ୍ତୁ, ଧୀରେ ଧୀରେ ଭିଡ଼ ବି ବଢ଼ୁଛି, ଚାରିଆଡ଼ୁ ଲୋକ ବି ଆସୁଛନ୍ତି। ଯେତେ ସଞ୍ଜ ହେବ, ସେତେ ବେଟର୍, ଆପଣଙ୍କୁ ପୁରୀରେ ଭଲ ଭଲ ଜିନିଷ ଦେଖିବାକୁ ମିଳିବ। ୱାଓ, ବହୁତ ବଡ଼ ବଡ଼ ଜୁଆର ଆସୁଛି। ତ ଚାଲନ୍ତୁ କିଣାକିଣି କରିବା କିଛି। ଇଏ ଦେଖନ୍ତୁ, ଲୁକ୍ ଏଟ୍ that, ଦେଶୀ ୟାର। ଇଏ ଯୁଦ୍ଧ ବ୍ୟବସାୟ ଯେଉଁ ଆମର ପୁରୀରେ ଥାଏ, ସେ ଜାଗାକୁ ଆମେ ଆସିଗଲୁ ବର୍ତ୍ତମାନ କିଣାକିଣି କରିବାକୁ। ସବୁ ପ୍ରକାର ଜିନିଷ ଆପଣଙ୍କୁ ଏଠାରେ ମିଳିବ କିଣିବାକୁ ବିଚ୍ରେ। ଆପଣ ଚାହିଁଲେ ମନ୍ଦିରରୁ କିଣିପାରିବେ, ଚାହିଁଲେ ବିଚ୍ରୁ କିଣିପାରିବେ। ତ ପ୍ରାୟତଃ ସେମ୍ ରେଟ୍ ରହୁଛି। ଆପଣ ଯେଉଁଠୁ ପାଇବେ ସୁବିଧା, ସେଇଠୁ କିଣିପାରିବେ, କିଛି ଏଥିରେ ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଭଳିକି ଭଳି ଜିନିଷ, ଶଙ୍ଖ, କାଚ, ଆଇନା, ବହୁତ କିଛି ଆପଣଙ୍କୁ ଏଠାରେ ମିଳିବ। ନୂଆ ନୂଆ ଜିନିଷ ବି ଦେଖିବାକୁ ଆପଣଙ୍କୁ ଏଠାରେ ମିଳିବ। ଦେଖନ୍ତୁ, କେତେ ସାରା ମୂର୍ତ୍ତି। ୱାଓ, ମନକୁ ସତରେ ଶାନ୍ତି ମିଳିଗଲା ପୁରୀ ଆସିକି। କୌଣସି ମାଆଙ୍କର ଫଟୋ। ଏ ଫଟୋକୁ ଆମେ ଭିଡ଼ିଓ କରିବା ପାଇଁ ଆମକୁ 5 ଟଙ୍କା ମାତ୍ର ଖର୍ଚ୍ଚ କରିବାକୁ ପଡ଼ିଛି। ଭିଡ଼ିଓ କେମିତି ଲାଗିଲା ଜରୁର କହିବେ। ଆଜିକାଲି ଏଇ